ଯାଇଛି ଆଉ ବାଟ ଛକ ବି କିଛି ଆଉ ମେଲେଇ ଦିଅନ୍ତୁ, ଲୋକମାନେ ଆସୁଛନ୍ତି, ସମସ୍ତେ ବସିଯାଆନ୍ତୁ। ଆଉ ମୁଁ ନିବେଦନ କରିବି ମୁନି କୁମାରୀ ଜସ୍ମିନ କି ଆମର OTV ଆସିଯାଇଛି, ଆଉ ସେ ଆମର ଟିକେ ତାଙ୍କର ଶାନ୍ତିଦାୟୀ ବିଚାର ଆମର ପାଠ କରିବେ, ଆଉ ସେଇଟା ଟିକେ ଛାଡ଼ିବ।
ଆମେମାନେ ଭଗବାନଙ୍କୁ ଦର୍ଶନ କରୁଛେ, ଆଖିରେ ନୁହେଁ, ଜ୍ଞାନରେ, ବାହାରେ ନୁହେଁ, ଭିତରେ। ଇଏ ଅଲଗା କେହି ନୁହେଁ, ଆମରି ଆତ୍ମା। ଏହାକୁ ବୁଝ, ଏହାର ଗୂଢ଼ ଅର୍ଥକୁ ବିଚାର କର। ପ୍ରକୃତ ଶାନ୍ତି ଏବଂ ଆନନ୍ଦ ହିଁ ଜ୍ଞାନରେ ହିଁ ଅଛି। ଆତ୍ମା ହିଁ ଈଶ୍ୱର। ଆତ୍ମାର ଅନ୍ୟ ନାମ ଈଶ୍ୱର ବା ଭଗବାନ। ଆତ୍ମାର ଏହି ଅନନ୍ତ ଅନିର୍ବଚନୀୟ ଶକ୍ତି ସ୍ମରଣ କରାଇ ଦିଏ ଯେ ମନୁଷ୍ୟ ହୃଦୟରେ ବଳ, ସ୍ନେହ, ଉତ୍ସାହ, ଆନନ୍ଦ, ଶ୍ରଦ୍ଧା ଆଦି ଆନନ୍ଦରେ ଭରିଦିଏ। ତେଣୁ ସବୁ କାର୍ଯ୍ୟ କରିବା ପୂର୍ବରୁ ଏହି ଈଶ୍ୱର ତତ୍ତ୍ୱର ସ୍ମରଣ କରାଇ ନେବା ସର୍ବୋତ୍ତମ ସଫଳ ଓ କଲ୍ୟାଣ ପ୍ରାପ୍ତିର ମାଧ୍ୟମ ଅଟେ। ଏପରି କୁହ ନାହିଁ ଯେ ହେ ଈଶ୍ୱର, ମୋତେ ସାହାଯ୍ୟ ପରାସ୍ତ କର। ଏହାଦ୍ୱାରା ଆତ୍ମାକୁ ଶାନ୍ତି ଏବଂ ହୃଦୟକୁ ସୁଖ ମିଳିବ। ସପ୍ରେମ।
ଧନ୍ୟବାଦ। ସେ ଆପଣମାନଙ୍କୁ ଶାନ୍ତିଦାୟୀ ବିଚାର ଶିବମୁନିଙ୍କ ରଚିତ କହିଲେ। ଆଉ ଆପଣମାନେ ଜାଣିଥିବେ ସେ କଥା ମାନୁନାହିଁ କାହାରି। ଆପଣ କାହିଁକି ମୁଁ ତାକୁ କହେ ଟିକେ ଯୋଗ କର, ଆଉ ଟିକେ ପଢ଼ିକି ଆସିଥିଲୁ ଟିକେ କହିବା ପାଇଁ। ଆପଣ ଜାଣିଥିବେ ଅଳ୍ପ ନିକଟରେ ଗୋଟେ ହେଇଥିଲା ପ୍ରୋଗ୍ରାମ, ପୁରସ୍କାର ପାଇଛନ୍ତି। ଆଉ ସେ ଅଳ୍ପ ସମୟ ପଢ଼ନ୍ତି, ତାଙ୍କ ବାପା ବିରକ୍ତ ହୁଅନ୍ତି, କିନ୍ତୁ ସବୁଠାରୁ ଅଧିକ ମାର୍କ ରଖନ୍ତି ସେ।
ଚାଲିଲେ ତ ତମ ଜୀବନାଶୀ, ପ୍ରଣବ ଜପରେ ବିଷ୍ଣୁ ପାଳନ୍ତି ଧରିତ୍ରୀ। ପ୍ରଣବ ଜପରେ ବିଷ୍ଣୁ ପାଳନ୍ତି ଧରିତ୍ରୀ। ପ୍ରଣବ ଜପରେ ଶିବ।
ମହୋଦୟ, ମଞ୍ଚାସୀନ ବହୁ ଯୋଗାଚାର୍ଯ୍ୟ, ମୁନି ମୁନିମତୀ, ମୁନି କୁମାର, ମୁନି କୁମାରୀ, ସର୍ବୋପରି ଆତ୍ମଜ୍ଞାନୀ ଜିଜ୍ଞାସୁ ଏବଂ ଆଜିର ଏ ଆଶ୍ରମରେ ଆୟୋଜକ ଆଶାଲତା ଯୋଗ ଶିକ୍ଷିକା ଏବଂ ବ୍ରହ୍ମଜ୍ଞାନୀ ଲୋକନାଥ ମୁନି, ତେଣୁ ସମସ୍ତଙ୍କୁ ଯୋଗାଚାର୍ଯ୍ୟ ବାଇଧର ମୁନିର ସପ୍ରେମ ଜୟ ଜୀ।
ପାଣି ଆଉ ମୁଁ ଟିକେ ନେଇକି କେମିତି ଭାତ ଖଣ୍ଡେ ରାନ୍ଧିବି, ମୁଁ କଣ ବଡ଼ ବିଚିତ୍ରରେ ପଡ଼ିଗଲି। ଆରେ ସିଏ ବାଲ୍ଟିଏ ପାଣି ନେଇକି ଭାତ ରାନ୍ଧିବ, ମୁଁ କି ତାକୁ କେମିତି
ज्ञानाञ्जनशलाकया चक्षुर्।
ରାଜି ଖାଇତେ ଯିବେ, ସେମାନେ ରାଜି କି ଖାଇତେ ଯିବେ କି ଗୋଟେ ରାଜି ହେଲେ ଯିବେ। ଏଇଟା ପୁରା ଖାଇବା ନା।
ଚାଲ ଲାଇନ ଲାଇନ।
विचार की, भगवान की, माता की, देव की, योग विज्ञान की, योग विज्ञान की, ये आत्मा परमात्मा की, ये आत्मा परमात्मा की, बांगर मुनि समाज की, बांगर मुनि समाज की। ସତ୍ୟର ସନ୍ଧାନ ପାଇଛି କିଏ? ସତ୍ୟର ସନ୍ଧାନ ପାଇଛି
ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ଯେଉଁ ଶିବମୁନିଙ୍କର ଆଜି ଯେଉଁ ଟାଙ୍ଗର ଗାଁରେ ଯେଉଁ ଆଶ୍ରମ, ଯୋଗାଶ୍ରମ ଆପଣ କରିଛନ୍ତି, ଏଥିରେ କ'ଣ କହିବେ? ୟା ଦ୍ୱାରା ସମାଜର କି ପ୍ରକାର ପ୍ରତିଫଳିତ ହେବ, କୁହନ୍ତୁ ସାର୍।
ଓಂ ପ୍ରାଣ ବିରାଟ ପ୍ରାଣ ଦୃଷ୍ଟି ପ୍ରାଣ ସର୍ବ ଉପାସତେ ପ୍ରାଣ ହିଁ ସୂର୍ଯ୍ୟ ଚନ୍ଦ୍ରମା ପ୍ରାଣମହୁ ପ୍ରଜାପତି। ନମସ୍ତେ ପ୍ରାଣକନ୍ଦାୟ, ନମସ୍ତେ ସ୍ତନୟିନ୍ତବେ, ନମସ୍ତେ ପ୍ରାଣ ବିଦ୍ୟୁତେ, ନମସ୍ତେ ପ୍ରାଣ ବର୍ଷତେ। ସମସ୍ତଙ୍କ ଦେହରେ ବିଦ୍ୟମାନ ଥିବା ପ୍ରାଣ ସମସ୍ତଙ୍କୁ ମୁଁ ସପ୍ତମୀ ଜୟ ଜଣାଉଛି।
ଆଜି ଏ ଯୋଗର କ'ଣ ଆଶା ରହିବ ଲୋକଙ୍କ ସମାଜ ଉପରେ, ଲୋକଙ୍କ ଉପରେ?
ଯୋଗରେ ଆଶ୍ରୟ ଲୋକଙ୍କ ସମାଜ ଉପରେ ଏମିତି ପଡ଼ିବ ଯେ ସେ ନିରୋଗ ନିରାମୟ ଜୀବନଯାପନ କରିବେ, ଶାନ୍ତିରେ ରହିବେ, ଜୀବନ ମୁକ୍ତ ହେବେ ଆଉ ସ୍ୱରୂପ ଦର୍ଶନ କରିପାରିବେ। ଏ ଆମର ଆତ୍ମ ସାକ୍ଷାତକାର ହେଇପାରିବ।
ଆଜି କ'ଣ ବାର୍ତ୍ତା ଦେଉଛନ୍ତି ଆପଣ ସମାଜ ପାଇଁ?
ଆମେ ସବୁବେଳେ କହୁଛୁ ଯେ ଯଦି ଜଣେ ଯୋଗ କରେ, ସେ ନିଶ୍ଚିତ ଭାବରେ ବହୁତ ଦିନ ପର୍ଯ୍ୟନ୍ତ ନିରୋଗ ନିରାମୟ ଜୀବନଯାପନ କରିବ ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାକୁ କୌଣସି ପ୍ରକାର ରୋଗ ଗ୍ରାସ କରିବ ନାହିଁ, ଆନନ୍ଦରେ ରହିପାରିବ, ଜୀବନ ମୁକ୍ତ ହେଇପାରିବ ଆଉ ପ୍ରକୃତ ଈଶ୍ୱର କିଏ ସେ ଜାଣିପାରିବ।
ଓମ୍ ସହନାଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ।
ସାର୍, ଆଜି ଯେଉଁ ଯୋଗ ଏଠି ଶିବିର ଆୟୋଜନ କରିଥିଲେ ଟାଙ୍ଗର ଗାଁରେ, ତ ଏ କ୍ଷେତ୍ରରେ କେତେ ଲୋକ ଆଜି ଆସିଥିଲେ ଏଠି?
ଆଜି ପ୍ରାୟ 300 ପାଖାପାଖି ଲୋକ।
କୋଉଠି କୋଉଠି ଲୋକ ସବୁ ଆସିଥିଲେ?
ଲୋକ ଆମର ସ୍ଥାନୀୟ କେନ୍ଦୁଝର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ବିଶେଷତଃ ଏଇ ଅଞ୍ଚଳର ଲୋକ ବେଶୀ ଥିଲେ।
ଆଉ ଯୋଗ କଲେ ମଣିଷ ଶରୀର ପ୍ରତି କ'ଣ ପ୍ରଭାବ ପଡ଼ିବ କୁହନ୍ତୁ।
ଯୋଗ ଏକ ଏପରି ବିଦ୍ୟା ଯେ ମନୁଷ୍ୟକୁ ସୁସ୍ଥ, ସ୍ୱାବଲମ୍ବୀ ଏବଂ ଆନନ୍ଦମୟ ଜୀବନଯାପନର ବାଟ ଦେଇଥାଏ। ମୁନି ସମାଜ ସମାଜରୁ ଅନ୍ଧବିଶ୍ୱାସ, କୁସଂସ୍କାର ଦୂର କରି ଏଇ ଯୋଗ ମାଧ୍ୟମରେ ଏକ ସୁସ୍ଥ ସମାଜ ଗଠନ ପାଇଁ ପ୍ରୟାସ କରୁଛି।
ଯୋଗ ବିଷୟରେ କ'ଣ କୁହନ୍ତୁ।
ଯୋଗ ଏକ ଗୁପ୍ତ ବିଦ୍ୟା। ଏହା ଯୋଗ କଲେ ଶରୀରର ନିରୋଗ ହୋଇପାରିବ ଆଉ ଶରୀର, ମନ, ଆତ୍ମା ସବୁ ସୁଧୁରି ପାରିବ। ଆଉ ଯୋଗ କଲେ ସବୁଦିନ ସବୁବେଳେ ପାଇଁ ଗୋଟେ ଆନନ୍ଦକୁ ସେ ପ୍ରାପ୍ତ କରିପାରିବ। ଏହା ହେଉଛି ସବୁଠାରୁ ଶ୍ରେଷ୍ଠ ମାର୍ଗ।